ଆମରି ଭାବନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଆମରି ଭାବନା ହିଁ ଦୁଃଖ, ସୁଖ, ମାନ, ଅପମାନର ଏହସାସ କରାଇଥାଏ। ଆମକୁ ଏମିତି ଲାଗେ ଯେବେ ସବୁକିଛି ବାହାରେ ଭଲ ହୋଇଥାଏ, ତେବେ ଆମେ ଖୁସି ହୋଇଥାଉ। କିନ୍ତୁ ପ୍ରକୃତ ସତ୍ୟ ହେଉଛି, ଯେବେ ବାହାରେ ଆମେ କୌଣସି କଥାକୁ ଭଲ ମାନିଥାଉ, ତେବେ ଆମେ ଖୁସି ହେଉଥାଉ। ଯେବେ ବାହାରେ ଆମେ କିଛି ଖରାପ ମାନିଥାଉ କି ଏସବୁ ଭଲ ହେଉନାହିଁ, ତେବେ ଆମେ ଦୁଃଖୀ ହେଉଥାଉ। ଆମରି ଜୀବନରେ ଆମ ମନର ବହୁତ ପ୍ରଭାବ ପଡ଼ିଥାଏ। ଯାହା ଆମେ ଭାବିଥାଉ ସେମିତି ଆମର ମନ ହୋଇଥାଏ, ସେମିତି ବି ଆମର ଜୀବନ ବନିଯାଏ। ଏ ସମୟରେ ବା ଏହି ଯୁଗରେ ସବୁଠାରୁ ବଡ଼ ସମସ୍ୟା ହେଉଛି କି ସମସ୍ତେ ବହୁତ ଭାବନ୍ତି, କିନ୍ତୁ ଆମେ ଯେତେ ଭାବୁଛୁ ସେସବୁକୁ ନ ବୁଝି ନ ଜାଣି ଭାବିଥାଉ। Social media, TV, news channel, news paper ଆମକୁ ସବୁ ପ୍ରକାର ଇନଫର୍ମେସନ୍ ଦେଇଥାଏ, ଆଉ ସବୁ ଆମେ ନିଜ ଭିତରେ ଭରି ଚାଲିଥାଉ। ଆମକୁ ଏସବୁ ଜଣା ନଥାଏ କି ଆମକୁ କ'ଣ ଶୁଣିବା ଦରକାର ଆଉ କାହାଠାରୁ ବଞ୍ଚିବା ଦରକାର। ଯଦି ସବୁକିଛି ଆମେ ଆମ ନିଜ ଭିତରେ ଭରି ଚାଲିଥିବା, ତ ଆମର ହୃଦୟରେ ବିଚାର ବହୁ ମାତ୍ରାରେ ବଢ଼ିଯିବ, ଯାହା ଆମ ମନକୁ ଅଶାନ୍ତ କରିଦେବ। ତ ତା'ର ଏଇସବୁ ପ୍ରଭାବ କି ଆଜିକାଲି ଏତେ ସବୁ ଟେକ୍ନୋଲୋଜି ବଢ଼ିଗଲାଣି, ଏତେ ଆଡ଼ଭାନ୍ସ ଆମେ ହେଇଗଲୁଣି, କିନ୍ତୁ ମନର ଅଶାନ୍ତ ଆହୁରି ବଢ଼ିଗଲା। ଆଜିକାଲି ଲୋକଙ୍କୁ ଡିପ୍ରେସନ୍ ରୋଗ ହୋଇଗଲାଣି। ଏହି ରୋଗ କାହିଁକି ହେଲା? ଅଧିକ ଚିନ୍ତା କରିବା ସକାଶୁ, ବହୁତ ମାତ୍ରାରେ ଭାବିବା ସକାଶୁ। ଆଉ ଆମକୁ ଅଧିକ ଚିନ୍ତା କୁଆଡ଼ୁ ଆସିଲା? ଏତେ କାହିଁକି ଭାବୁଛୁ? ଅଧିକ ଇନଫର୍ମେସନ୍ ପାଇଁ, ଅଧିକରୁ ଅଧିକ, ଯାହାକି ଆମର ଜାଣିବାର ଆବଶ୍ୟକତା ନାହିଁ କି ଆମେ ଜାଣିନାହୁଁ। ତ ଏସବୁ ଆମକୁ ବିଚଳିତ କରିଦିଏ। ଯେବେ କୌଣସି ବ୍ୟକ୍ତି ଭୋଜନରେ ଡାଏଟ୍ କରିଥାଏ, ନର୍ମାଲ ଭୋଜନରେ ରହିଥାଏ, ତ ତାକୁ ବାଛିବାକୁ ପଡ଼ିଥାଏ କି ମୋତେ କ'ଣ ଖାଇବାକୁ ପଡ଼ିବ ଆଉ କ'ଣ ନ ଖାଇବାକୁ ପଡ଼ିବ। ଯଦି ସବୁକିଛି ଖାଇବ ତ ତା'ର ଶରୀର ରୋଗରେ ଭରିଯିବ। ଖୁଆଇବା ବାଲା ଆମ ଆଗରେ 10 ପ୍ରକାର ଜିନିଷ ରଖିଦେବେ, କିନ୍ତୁ ଆମକୁ ବାଛିବାକୁ ପଡ଼େ କି ଆମକୁ କ'ଣ ଖାଇବାକୁ ପଡ଼େ। ସେହିପରି ଦୁନିଆ ସାରା ଲୋକମାନେ, ଦୁନିଆ ସାରା ଟେକ୍ନୋଲୋଜି ଆମ ଆଗରେ ହଜାରେ ପ୍ରକାର ବିଚାର ରଖିବେ, ହଜାରେ କଥା ଶୁଣିବା, କିନ୍ତୁ ଆମକୁ ବାଛିବାକୁ ପଡ଼ିଥାଏ କି ଆମକୁ କ'ଣ ଶୁଣିବା ଦରକାର। ଯଦି କିଏ କାହାର ଖରାପ କରିଥାଏ, ଆମେ ଏସବୁ ଧ୍ୟାନ ରଖିବାକୁ ପଡ଼ିବ କି ଆମ ବିଚାରର ଡାଏଟ୍ରେ ପଡ଼ିଛେ ଆମେ। କୌଣସି ବି ବିଚାର ଆମର ମନକୁ ଅଶାନ୍ତ କରିବ, ତାଠାରୁ ଆମେ ନିଜକୁ ବଞ୍ଚିବାକୁ ପଡ଼ିବ। କାରଣ ଯେମିତି ପ୍ରକାରର ଆମେ ଶୁଣିଥାଉ, ସେମିତି ପ୍ରକାର ଆମର ବନିଯାଉ। ଯେମିତି ଆମର ମନ ବନିଥାଏ, ସେମିତି ଆମର ଜୀବନ ବନିଯାଇଥାଏ। ତ ଜଣେ ସାଧୁକୁ ଜଣେ ମହିଳାଟିଏ ନିଜର ସମସ୍ୟା କହିଲା କି ମୋର ସ୍ୱାମୀ ସଦାବେଳେ ଲୋକଙ୍କ କଥାରେ ଆସିଯାଉଛନ୍ତି, ଆଉ ଲୋକମାନଙ୍କ କଥା ମାନିକରି ସଦାବେଳେ ଭୁଲ ନିର୍ଣ୍ଣୟ ନେଇଥାନ୍ତି, ଜିନିଷକୁ ବୁଝିପାରନ୍ତିନି, କଥାକୁ ଠିକ୍ସେ ବୁଝନ୍ତିନି, ସବୁ ସତ କଥା ଯାକ ମିଛ ଭଳି ଲାଗେ ଆଉ ମିଛ ଗୁଡ଼ିକ ସତ ଭଳି ଲାଗିଥାଏ। କ'ଣ କରିବି, ବହୁତ ପରିଶାନରେ ଅଛି। ସାଧୁ ଜଣକ କହିଲା, ତମେ ତାଙ୍କୁ ଏହସାସ କରାଇବାକୁ ପଡ଼ିବ କି ଲୋକଙ୍କ କଥା ଆଉ ବିଚାରର ବହୁତ ପ୍ରଭାବ ପଡ଼ିଥାଏ ବୋଲି। ଖାଲି ତାର ନୁହଁ, ତାଙ୍କ ପୁରା ପରିବାର ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ତ ସାଧୁ ଜଣକ ମହିଳାଟିକୁ ଏକ ଉପାୟ କହିଲେ କି ଆପଣ ସମସ୍ତେ ମିଶିକରି ତାଙ୍କୁ ଗୋଟିଏ କଥା ବାରମ୍ବାର ସକାଳୁ ସନ୍ଧ୍ୟା ଯାଏଁ କୁହ ଏବଂ ଏସବୁର ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ତାଙ୍କୁ ଏହସାସ କରାଅ। ତ ତା ପରଦିନ ସକାଳୁ ମହିଳାଟି ନିଜର ସ୍ୱାମୀଙ୍କୁ କହିଲା କି ଆପଣ ବହୁତ ବିମାର ଲାଗୁଛନ୍ତି, ଦେହ ଭଲ ନାହିଁ ନା କ'ଣ? କ'ଣ ହେଉଛି ଆପଣଙ୍କର? ସେ କହିଲା, ମୁଁ ବିଲକୁଲ ଠିକ୍ ଅଛି, ମୋର କିଛି ବି ହୋଇନାହିଁ। ତ ଯେତେବେଳେ ଶୋଇକରି ଉଠିଲା, ତାଙ୍କର ଚାକର ବି ଏଇ କଥା କହିଲା କି ତମେ ବହୁତ ବିମାର ଲାଗୁଛ, କ'ଣ ହେଇଛି ଆପଣଙ୍କର ଆଜି? ତ ତାଙ୍କୁ ଲାଗିଲା ଯେ ସତରେ କ'ଣ ମୁଁ ବିମାର ଅଛି? ତ ଏଇ କଥା ସିଏ ମନରେ ଭାବିଲା।
ଯେମିତି ଗାଡ଼ିରେ ଯାଇକି ବସିଲା ତ ଡ୍ରାଇଭର କହିଲା କି ମାଲିକ, ଆପଣ ବହୁତ ବିମାର ଲାଗୁଛନ୍ତି, ବହୁତ କମଜୋର ବି ଲାଗୁଛନ୍ତି, କ'ଣ ହେଇଛି ଆପଣଙ୍କର? ମାଲିକ କହିଲେ, ହଁ, ମୋ ଦେହ ଆଜି ଟିକେ ଭଲ ନାହିଁ। ଯେତେବେଳେ ସେଇ ବ୍ୟକ୍ତି ପୁଣି ଅଫିସରେ ପହଞ୍ଚିଗଲା ତ ଅଫିସର ଲୋକମାନେ କହିବାକୁ ଲାଗିଲେ କି ଆପଣ ବହୁତ ବିମାର ଲାଗୁଛନ୍ତି, ଅଧିକ ଦେହ ଖରାପ ହେଲା ଭଳି ଜଣାପଡ଼ୁଛି। ତ ତାପରେ ସେଇ ବ୍ୟକ୍ତି କହିଲା, ହଁ, ମୋର ବହୁତ ଜୋରରେ ମୁଣ୍ଡ ବୁଲାଉଛି, ମୋର ଦେହ ବି ଖରାପ ଅଛି, ମୁଁ ଏବେ ଘରକୁ ଫେରିଯାଉଛି। ଯେବେ ସେ ଘରେ ପହଞ୍ଚିଲା ତ ତା'ର ଦେହ ପ୍ରକୃତରେ ଗୋଟିଏ ରୋଗୀ ଭଳି ଦେଖାଯାଉଥିଲା। ପୁଣି ତା'ର ସ୍ତ୍ରୀ ତାକୁ ସବୁ କଥା କହିଲା କି ମୁଁ ଆମ ଘର ଚାକରକୁ, ଡ୍ରାଇଭରକୁ ଏବଂ ଅଫିସ ବାଲାଙ୍କୁ ସମସ୍ତଙ୍କୁ ଏଇ କଥା କହିବା ପାଇଁ କହିଥିଲି, ଆଉ ଆପଣଙ୍କୁ ଅନୁଭବ କରାଇଲି କି ଲୋକମାନଙ୍କ ବିଚାରରେ ଆପଣଙ୍କ ହୃଦୟରେ କେତେ ପ୍ରଭାବ ପଡ଼ୁଛି। ତ ଏହିପରି ପରିସ୍ଥିତି ଆମ ସମସ୍ତଙ୍କର କିଛି ନିଜ ବିଷୟରେ ଖରାପ ଶୁଣିକି ଆମେ ଆମ ହୃଦୟରେ ଏବଂ ମନରେ ସେଇ କଥାକୁ ଭର୍ତ୍ତି କରିଦେଇଥାଉ ଆଉ ନିଜକୁ ବହୁତ ଦୁଃଖୀ କରିଥାଉ। ଆଉ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ଜୀବନରେ କେବେ ବି ଏସବୁ ଆଲତୁ ଫାଲତୁ କଥା ଯେଉଁ ଆସୁଛି ଆପଣଙ୍କ ପାଖକୁ, ଯେମିତି ସେ ତୁମକୁ ଏମିତି କହିଲା କି ତୁମ ନାଁରେ ସେମିତି କହିଲା, ଏସବୁ କଥାରୁ ନିଜକୁ ବଞ୍ଚାଅ। ଏସବୁ କଥା ପକ୍କା ନୁହଁ ଯେ ସେ ଆପଣଙ୍କ ବିଷୟରେ କ'ଣ କହିଥିବ କି କ'ଣ ନ କହିଥିବ, ଆଉ ସେ କେଉଁ ଟାଇପ୍ରେ କହିଲା କି କୌଣସି ଉଦ୍ଦେଶ୍ୟରେ କହିଲା, ତାକୁ ଲୋକମାନେ ବୁଲେଇ ବୁଲେଇ ଆଣି ତୁମ ପାଖରେ ଅଲଗା ଅର୍ଥ ହିସାବରେ ପ୍ରକାଶ କରିଥାନ୍ତି। ସେଥିପାଇଁ ଏହିସବୁ କଥାଠାରୁ ନିଜକୁ ବଞ୍ଚାଅ, କାରଣ ଏହିସବୁ ଛୋଟ ଛୋଟ କଥା ଆପଣଙ୍କ ଜୀବନରେ ବହୁତ ଭୁଲ ବୁଝାମଣା ଏବଂ ବଡ଼ ବଡ଼ ସମସ୍ୟା ନେଇକି ଆସିଥାଏ। ଆମେ ଚାହିଁଥାଉ ଯେ କି ଆମର ଜୀବନରେ ଆନନ୍ଦ ଶାନ୍ତି ଭରି ହେଇ ରହୁ, କିନ୍ତୁ ଆମର ହୃଦୟରେ ଆଲତୁ ଫାଲତୁ ବିଚାରକୁ ଆମେ ଜାଗା ଦେଇଥାଉ, ଯାହା ଅଶାନ୍ତି ଏବଂ ଦୁଃଖର କାରଣ ହୋଇଥାଏ। ତ ଆମକୁ ବାଛିବାକୁ ପଡ଼ିବ କି ଆମକୁ ଶାନ୍ତି ଦରକାର ୟା ଅଶାନ୍ତି ମାର୍ଗରେ ଚାଲିବାକୁ ପଡ଼ିବ ଆମକୁ। ଯଦି ଶାନ୍ତି ଦରକାର ତ ଏସବୁ ଆମ ବିଚାରରେ ଲୁଚି ରହିଥାଏ, ଯଦି ଅଶାନ୍ତି ଦରକାର ତ ଏସବୁ ବି ଆମ ବିଚାରରେ ଯୋଡ଼ି ହୋଇ ରହିଥାଏ। ତ ଆପଣ ନିଜେ ନିଜକୁ ବ୍ୟର୍ଥ କଥାରେ ଏବଂ ବ୍ୟର୍ଥ ବିଚାରରୁ ବଞ୍ଚାଅ। ଯେତେ ଅଧିକ ଶୁଣିବ ତ ସେତେ ଅଧିକ ଆପଣଙ୍କ ଭିତରେ ଚିନ୍ତା ସୃଷ୍ଟି ହେବ, ଆଉ ଯେତେବେଳେ ଏହି ଚିନ୍ତା ବହୁତ ଅଧିକ ଚାଲିବ ତ ଏହି ମନ ପୁରା ବିମାର ହୋଇଯାଇଥାଏ। ତ ଏହି ବିମାର ମନ ସଦାବେଳେ ଦୁଃଖ, ଅଶାନ୍ତି ଏବଂ କଷ୍ଟ ଦେଇଥାଏ, ଆଉ ସୁସ୍ଥ ମନ ଶାନ୍ତି, ଆନନ୍ଦ ଏବଂ ସୁଖର ଅନୁଭବ କରାଇଥାଏ। ତ ଦୋସ୍ତ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଦୋସ୍ତ।